ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 480, ଯାହା ଆପଣ ପାଇପାରୁଛନ୍ତି 2/3/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ହିଁ ସବୁ ଇନଫର୍ମେସନ୍ ଆପଣ ଜାଣିପାରିବେ। ଆଣ୍ଡ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯେଉଁ ଦେଖୁଛନ୍ତି ଓଏସ୍ଏସ୍ ପାଇଁ ଆମର ବ୍ୟାଚ୍ ବି ଷ୍ଟାର୍ଟ ହେଉଛି ଭେରି ସୁନ୍। ଆପଣଙ୍କର 10 ଏପ୍ରିଲ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ। ଆଣ୍ଡ କମିଟମେଣ୍ଟ ଅଲୱେଜ୍ ଆପଣଙ୍କର, ଆମେ ସବୁବେଳେ କମିଟମେଣ୍ଟ ରଖିବା କରୁଛୁ। ଆପଣଙ୍କର ଯେଉଁ ଦିନ କହିବୁ ସେଇଦିନ ହିଁ କ୍ଲାସ୍ ଷ୍ଟାର୍ଟ କରୁଛୁ। ତେଣୁ 10 ଏପ୍ରିଲ ହିଁ ଷ୍ଟାର୍ଟ କରିବୁ। ହିନ୍ଦୀ, ସାଂସ୍କ୍ରିଟ, PET, CBZ, PCM, arts ଯେଉଁମାନେ ବି ଜଏନ୍ କରନ୍ତୁ। ଆଣ୍ଡ ଓଟେଟ୍ର ବି କ୍ଲାସ୍ କୋର୍ସ ଦିଆଯାଉଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆମେ ଯିବା ଫାଷ୍ଟ ଅପଡେଟ୍କୁ। ସ୍କୁଲରେ ବର୍ତ୍ତମାନ କରୋନା ପଶିଲା ଏବଂ 12 ଜଣ ଛାତ୍ରଛାତ୍ରୀ କୋଭିଡ଼ ସଂକ୍ରମିତ। କେବଳ ଏତିକି ନୁହେଁ ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ରହିଛି ବୁର୍ଲାରେ ମଧ୍ୟ କୋଭିଡ଼ ଯୋଗୁଁ ଏକ୍ଜାମ୍ ବାତିଲ ହେଇଯିବ। ଆପଣଙ୍କୁ ଦେଖେଇବି ପ୍ରମେୟ ନ୍ୟୁଜ୍ର, ଆପଣ ଦେଖିପାରୁଛନ୍ତି 1 ମାର୍ଚ୍ଚ ରହିଛି ଏଇଟା ଆପଣଙ୍କର ଟ୍ୱିଟ୍। ଓକେ, ତ ନେକ୍ସଟ ଆମେ ଦେଖିବା ବାଧ୍ୟତାମୂଳକ ଅବସରକୁ ଶିକ୍ଷକ ସଂଘ ଓସ୍ତାର ପ୍ରତିବାଦ। ଯେ ସୁନ୍ଦରଗଡ଼ରେ ଯେଉଁ 34 ନମ୍ବର ଅଫ୍ ଟିଚର୍ସକୁ ବର୍ତ୍ତମାନ ଦିଆହେଇଛି, ବାଧ୍ୟତାମୂଳକ ଅବସର ଦିଆହେଇଛି। କ'ଣ ପାଇଁ ନା 5T ଛାଟ ନାଁରେ, ଅର୍ଥାତ୍ 5T implementation. ଅଲଗା କେଉଁଠି 5T implementation ହେଉନି। ଟାଇମ୍ ୱାର୍କ ଦେଖନ୍ତୁ, ଆପଣଙ୍କର ଟାଇମ୍ ୱାର୍କ ସେମାନେ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଓଟେଟ୍ର ଯେଉଁ କୁହାହେଇଥିଲା ଆପଣଙ୍କର ମାନେ ତାଙ୍କୁ ଫେରାଯିବ, ପଇସା ଫେରସ୍ତ କରାଯିବ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କର ଆନ୍ସର୍ ଠିକ୍ ଅଛି। ସେମାନଙ୍କର 2 ବର୍ଷ ବିତିଗଲା, ପଇସା ଫେରାଯାଇ ପାରିଲାନି। ଏଥିରେ ଟାଇମ୍ ୱାର୍କ କାମ କରୁନି, ସେଥିରେ ଟ୍ରାନ୍ସପରେନ୍ସି କାମ କରୁନି, 5T ଚୁଲିକୁ ଯାଉଛି। କିନ୍ତୁ ଏଠି 5T ଲାଗୁ ହେଇଯାଉଛି ଶିକ୍ଷକମାନଙ୍କ ଉପରେ। ଦେଖନ୍ତୁ, ଯେଉଁମାନେ କିଛି ଜାଲିଆତି କରିଛନ୍ତି, ଯେଉଁମାନେ ଫେକ୍ ଟିଚର, ସେମାନଙ୍କ ଉପରେ ଆକ୍ସନ୍ ହେଲେ କେହି ବି ମୁହଁ ଖୋଲିବେନି। କିନ୍ତୁ ଜେନୁଇନ୍ ଟିଚର ଯେଉଁମାନେ, ସେମାନଙ୍କ ଉପରେ ଆକ୍ରୋଶମୂଳକ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ନାମ ସୁପାରିଶ କରିବେ ଏବଂ ରାଜ୍ୟ ସରକାର ଆକ୍ସନ୍ ନେବେ। ଏହା ଦୁର୍ଭାଗ୍ୟଜନକ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଟିଭି ରହିଛି, ଓଟିଭିର ଆପଣଙ୍କର ଆର୍ଟିକଲ ରହିଛି ଗୋଟେ, ଆପଣ ଦେଖୁଛନ୍ତି, "School timing in Odisha likely to be change, says minister." ତେଣୁ ମନ୍ତ୍ରୀଙ୍କ କଥା ଅନୁସାରେ ବହୁତ ଶୀଘ୍ର ଆପଣଙ୍କର ଚେଞ୍ଜ ହେବ, ଟାଇମିଂ ଚେଞ୍ଜ ହେବ। ଏବଂ ଯେଉଁ ରହିଛି ପିଲାମାନେ ଆସୁଛନ୍ତି ବର୍ତ୍ତମାନ 1ଟାରେ ଯାଉଛନ୍ତି, ବହୁତ ସାରା ଖରା ହେଉଛି, ଗୋଟେ ଟେମ୍ପରେଚର ବହୁତ ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ଟାଇମ୍ ବହୁତ ଶୀଘ୍ର ଚେଞ୍ଜ ହେବ ବୋଲି ଯାହା ମନ୍ତ୍ରୀ କହିଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଟାଇମ୍ 10ଟାରୁ 11ଟା ମ୍ୟାକ୍ସିମମ୍ ରଖିବା ଠିକ୍, ତାଠୁ ଅଧିକା ରଖିବା ଠିକ୍ ନୁହେଁ। କମିବ କଳା ସ୍କୁଲ ସମୟ। ଆପଣ ଦେଖିପାରୁଛନ୍ତି ଯେ 11:30 କିମ୍ବା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ ଆଉ ଅଧିକ ସମୟ ହେବ ନାହିଁ। 6:30ରୁ ଆରମ୍ଭ କରାଯିବ ନବମ ଏକାଦଶ ଶ୍ରେଣୀ ପାଠପଢ଼ା। ସକାଳ 6:30ରୁ ଏବେ 7:30, 7ଟାରେ ଆରମ୍ଭ କରାଯାଉଛି। ତେବେ ଏହି ପରିବର୍ତ୍ତନ ବହୁତ ଶୀଘ୍ର କରାଯିବ ବୋଲି ଯାହା ସୂଚନା ମିଳୁଛି। ନେକ୍ସଟ ଦେଖନ୍ତୁ, ଆଲୋଚନା ପରେ ସମୟ ପରିବର୍ତ୍ତନ ନିଷ୍ପତ୍ତି କରାଯିବ ବୋଲି ଯାହା ମନ୍ତ୍ରୀ କହିଛନ୍ତି। ଏବଂ ଜୁନିୟର କିରାଣୀ ପରୀକ୍ଷାରେ ଅନିୟମିତତା, ପରୀକ୍ଷା ପରିଚାଳନା ନେଇକି ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ। ଏବଂ ପରୀକ୍ଷାର୍ଥୀମାନେ ମଧ୍ୟ ଯେଉଁ ସ୍କିଲ୍ ଟେଷ୍ଟ ପାଇଁ 1-1 ଫର୍ମୁଲାରେ ଚୟନ କରାଯାଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଲିଖିତ ଏବଂ ପ୍ରବନ୍ଧ ଲିଖନ ପରୀକ୍ଷାରେ 1:5 ଅନୁପାତ ନିୟମରେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କରିବାକୁ ସୁଯୋଗ ଦିଆଯାଇଥିବା ବେଳେ କମ୍ପ୍ୟୁଟର ସ୍କ୍ରିନ୍ ପାଇଁ 1-1 ଦିଆଯାଇଥିଲା। ବିଭିନ୍ନ ତାଙ୍କର ଅଭିଯୋଗ ରହିଛି ଏବଂ ସେମାନେ ୟାକୁ ନେଇକି ହଙ୍ଗାମା ବି କରିଛନ୍ତି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି ରେଡ଼ିଓ ପାଠଶାଲା ପାଇଁ। ରେଡ଼ିଓ ପାଠଶାଲା 1 ତାରିଖରୁ 4 ତାରିଖର ସେଡ୍ୟୁଲ୍ ଆପଣ ପାଖକୁ ଆସିଯାଇ। ଯେଉଁମାନେ ରେଡ଼ିଓ ସେଡ୍ୟୁଲ୍, ସେଇଟା ସବୁ ପ୍ରହସନ। କିଛି 10-15 ମିନିଟ୍ ଆପଣ ପାଠ ପଢ଼ାଇବେ, ତାହା ପିଲାମାନେ ପଢ଼ିବେ। ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ସଂକୁଚିତ, ମାନେ କ୍ଷେତ୍ର ସଂକୁଚିତ, ବଢ଼ୁଛି ବେକାରୀ। ଏଠି ଆଉ 5T ଲାଗୁ ହେଇପାରୁନି। ଏଠି ଆଉ ସରକାର 5T ଲାଗୁ କରୁନାହାନ୍ତି ନା ଇଣ୍ଟେନ୍ସନାଲି ଗାଲୁଆଇ ମାରି ରହିଯାଉଛନ୍ତି, ଗାଲୁଆ ମାରି ରହିଯାଉଛନ୍ତି, କାନକୁ ନେଉନାହାନ୍ତି କଥା। ଏବଂ ମ୍ୟାଟ୍ରିକ୍ ଅଣ୍ଡର ଗ୍ରାଜୁଏଟ୍ ବେକାରୀ ସଂଖ୍ୟା 60%। ଚାକିରି ଅପେକ୍ଷାରେ 9 ଲକ୍ଷରୁ ଅଧିକ ଓଡ଼ିଶାରେ ମାନେ ପିଲାମାନେ ରହିଥିଲା ବେଳେ ବେକାରୀ ସମସ୍ୟା ବର୍ତ୍ତମାନ ସର୍ଭେ ରିପୋର୍ଟ ବି କହୁଛି, ମହାମାରୀ ନୁହେଁ, ବେକାରୀ ହେଉଛି ମୁଖ୍ୟ ସମସ୍ୟା। ବେକାରୀ ଆପଣଙ୍କର ସାରା ଭାରତରେ 43% ଥିଲାବେଳେ ଓଡ଼ିଶାରେ 60%। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଚିତ୍ର, ସ୍ପଷ୍ଟ ଚିତ୍ର ଆପଣଙ୍କର, ଯାହାକି ଆପଣଙ୍କୁ ବ୍ୟଥିତ କରିବ। ତ ଆମେ ନିଶ୍ଚିତ ଭାବେ ଏଇ ଯୋଗୁଁ ଆପଣଙ୍କର ଅପରାଧ, ହିଂସା ବି ବୃଦ୍ଧି ପାଉଛି। ଏବଂ ଆପଣ ଦେଖିବା ମାନେ ସମସ୍ୟା କ'ଣ ସମସ୍ୟା, କରୋନା ସମସ୍ୟା ଆପଣଙ୍କର 34% ଥିଲାବେଳେ ବେକାରୀ ସମସ୍ୟା 43% ଏବଂ ଅପରାଧ ହିଂସା 28%। ତେଣୁ ସବୁଠୁ ଅଧିକ ସମସ୍ୟା ବେକାରୀ। ତ ଏହାକୁ ସରକାର, ଉଭୟ ସରକାର, କେନ୍ଦ୍ର ରାଜ୍ୟ ଉଭୟ ସରକାର ଏହାକୁ ଦୂର କରିବାରେ ଫେଲ୍ ମାରିଛନ୍ତି, ତାଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଛି। ଏବଂ ନିଶ୍ଚିତ ଭାବରେ ତାକୁ ଜବାବ ମଧ୍ୟ ପିଲାମାନେ ଏବଂ ଯେଉଁମାନେ ବେକାରୀ ଅଛନ୍ତି, ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନେ ଏହାକୁ ଦେବେ। ଏବଂ ନେକ୍ସଟ ଦେଖନ୍ତୁ, ସେ ଏଠି ଦେଖନ୍ତୁ, ଏଠି 5T ଗଲା କୁଆଡ଼େ? ଏଠି ଟ୍ରାନ୍ସପରେନ୍ସି ଗଲା କୁଆଡ଼େ? କ୍ୟାସବୁକ୍ ନଥାଇ ବର୍ଷକୁ 100 କୋଟିର କାରବାର, ସେକେଣ୍ଡାରୀ ବୋର୍ଡ ଦୁର୍ନୀତି।
ତ ଆପଣ ଦେଖିପାରୁଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ମାଟ୍ରିକ ପରୀକ୍ଷା ମାଧ୍ୟମରେ ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଗଢ଼ୁଛି। ପରୀକ୍ଷାରେ ସ୍ୱଚ୍ଛତା, ସାଧୁତା ଉପାୟ ଅବଲମ୍ବନ କରିବାକୁ ଏହି ଅନୁଷ୍ଠାନ ପ୍ରବର୍ତ୍ତାଉଛି। ଅସାଧୁ ଉପାୟ ଅବଲମ୍ବନ କରିଥିବା ପିଲାମାନଙ୍କୁ ଏହି ଅନୁଷ୍ଠାନ ଦଣ୍ଡିତ କରୁଛି। ହେଲେ ଏହି ଅନୁଷ୍ଠାନର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠିଛି। ଏହି ପ୍ରଶ୍ନ କୌଣସି ବ୍ୟକ୍ତିବିଶେଷ ଉଠାଇ ନାହାନ୍ତି। ପ୍ରଶ୍ନ ଉଠାଇଛନ୍ତି ବୋର୍ଡର ବାର୍ଷିକ କାରବାର ଅଡିଟ୍ କରୁଥିବା ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ। ବୋର୍ଡ ପକ୍ଷରୁ ଶହ ଶହ କୋଟି ଟଙ୍କାର ଅଧିକ ଟଙ୍କା କାରବାର କରୁଥିଲେ ମଧ୍ୟ ଏହାର କ୍ୟାସବୁକ୍ ନଥିବା ଅଡିଟ୍ ରିପୋର୍ଟରେ ପ୍ରକାଶ ପାଇଛି। ଏଥିରେ ଏହାଦ୍ୱାରା ଖୋଲାଖୋଲି ଭାବେ ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯାଉଥିବା ପ୍ରତିଫଳିତ ହୋଇଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ବର୍ଷକୁ ଶହ ଶହ କୋଟି ଟଙ୍କାର କାରବାର କରୁଥିଲା ବେଳେ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି, କିନ୍ତୁ ଆର୍ଥିକ ନେଣଦେଣ କୌଣସି କ୍ୟାସବୁକ୍ ନାହିଁ। ଏହା ଆଜିକାଲି କଥା ନୁହେଁ, ପ୍ରାୟ 3-4 ବର୍ଷ ହେବ ଏହି ବିନା କ୍ୟାସବୁକ୍ରେ ଆର୍ଥିକ କାରବାର ଚାଲୁଥିବା ସୂଚନା ମିଳିଛି। କୌଣସି ସରକାରୀ କାର୍ଯ୍ୟାଳୟ ଆୟ ଏବଂ ବ୍ୟୟର ହିସାବ ପାଇଁ କ୍ୟାସବୁକ୍ ଏବଂ ପ୍ରମୁଖ ମୌଳିକ ବ୍ୟବସ୍ଥା ହୋଇଥିଲା ବେଳେ ବୋର୍ଡ ଭଳି ସଂସ୍ଥା କ୍ୟାସବୁକ୍ ନଥିବାରୁ ଏହାକୁ ବିସ୍ମୟ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଗଭୀର ଚିନ୍ତାଜନକ ବିଷୟ ଏବଂ ଓଟେଟ୍ର ମଧ୍ୟ ଆପଣଙ୍କୁ କହିବି, 2 ବର୍ଷ ହେଲା ପିଲାଙ୍କ ପଇସା ଫେରସ୍ତ କରାଯାଇ ନାହିଁ। ନେକ୍ସଟ ରହିଛି, କମ୍ପ୍ୟୁଟର ଶିକ୍ଷା ଉପରେ ଗୁରୁତ୍ୱ କିଭଳି ଦିଆଯିବ ଆଜ୍ଞା? ମୋ ସ୍କୁଲ ଅଭିଯାନ କରିବେ, କମ୍ପ୍ୟୁଟର ଶିକ୍ଷା ଉପରେ ଗୁରୁତ୍ୱ ଦେବେ, ଆଇସିଟି ଶିକ୍ଷକମାନଙ୍କୁ ଛଟେଇ କରି ଘରେ ବସେଇବେ, ଆପଣଙ୍କର ଲ୍ୟାବ୍ ଖତ ଖାଇବ, କମ୍ପ୍ୟୁଟର ନଷ୍ଟ ହେବ, ପବ୍ଲିକ ପ୍ରପର୍ଟି ନଷ୍ଟ। ଆପଣଙ୍କର ପଇସା ନୁହେଁ, ସରକାରଙ୍କର ଘରୁ ଆଣି ଦେଉନାହାନ୍ତି ସେଇଟା ଲୋକଙ୍କର ଝାଳବୁହା ଧନ। ଆପଣ ତେଲରେ ନେଉଛନ୍ତି, ଚାଉଳରେ ନେଉଛନ୍ତି, ଡାଲିରେ ନେଉଛନ୍ତି, ସାବୁନରେ ନେଉଛନ୍ତି, ସବୁଥିରେ ନେଉଛନ୍ତି ପଇସା। ତେଣୁ ଟ୍ୟାକ୍ସ ଆପଣ ନେଉଛନ୍ତି ଲୋକମାନଙ୍କର ପଇସା, ଲୋକମାନଙ୍କ ପଇସାକୁ ଧୂଳିସାତ କରିବାର କୌଣସି ଅଧିକାର ନାହିଁ। ତେଣୁ ପିଲାମାନଙ୍କର ଉନ୍ନତିକରଣ ପାଇଁ କମ୍ପ୍ୟୁଟର ଶିକ୍ଷା ଦିଆଯାଉ ଏବଂ ସେକୁ ପୁନର୍ ମାନେ କାର୍ଯ୍ୟକ୍ରମ କରାଯାଉ। ନେକ୍ସଟ ଦେଖନ୍ତୁ, ପିଲା କମିଲେ ଶିକ୍ଷକ ବଢ଼ିଲେ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ। ସରକାରଙ୍କର କିଭଳି ଭାବରେ ଚିନ୍ତାଧାରା, ଆପଣଙ୍କୁ କିଭଳି ଭାବରେ ଭ୍ରମାନ୍ତ କରାଯାଉଛି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। 5 ବର୍ଷରେ 8 ଲକ୍ଷ ଡ୍ରପ୍ ଆଉଟ୍ ଏବଂ MDM ଚାଉଳ ହଡ଼ପ ପାଇଁ ସଂଖ୍ୟା ଖେଳ। ଦେଖୁଛନ୍ତି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 5 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା 8 ଲକ୍ଷରୁ 7 ହଜାର କମିଛି। ଏଥିରୁ ଆପଣଙ୍କର ସରକାରୀ ସ୍କୁଲ ପ୍ରତି ଆଗ୍ରହ କମିଥିବା ଡ୍ରପ୍ ଆଉଟ୍ ଛାତ୍ର ସଂଖ୍ୟା ବୃଦ୍ଧିର କାରଣ ବୋଲି କୁହାଯାଇଛି। ଏହା ସହ ଜଣେ ପିଲାଙ୍କ ନାମ ଏକାଧିକ ଥର ଦର୍ଶାଇ MDM ଚାଉଳ ହଡ଼ପ ହେଉଥିବା ନେଇ ଯାଞ୍ଚ ହେବା ପରେ ସଂଖ୍ୟା ହ୍ରାସ ପାଉଥିବା ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ 5 ବର୍ଷରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଉଁ କାରଣରୁ ଶିକ୍ଷକ ସଂଖ୍ୟା ବୃଦ୍ଧି ପାଇଛି, ତାହା ସାଧାରଣ ପ୍ରଶ୍ନ ସୃଷ୍ଟି ହୋଇଛି। ନିଶ୍ଚୟ ଉଚ୍ଚ ପ୍ରାଥମିକରେ ମୁଁ ଆପଣଙ୍କୁ କହିଥିଲି, ସରପ୍ଲସ୍ ଟିଚର ଅଛନ୍ତି ଉଚ୍ଚ ପ୍ରାଥମିକରେ, ଯାହାକି ଡବଲ ଆମେ କହିପାରିବା, କିନ୍ତୁ ପ୍ରାଥମିକରେ ଶିକ୍ଷକ ଅଭାବ ରହିଛି। ଏବଂ ସ୍କୁଲ ଗଣଶିକ୍ଷା ବିଭାଗରୁ ମିଳିଥିବା ସୂଚନା ଅନୁସାରେ 2015-16ରେ 36,760 ଜଣ ପ୍ରାଥମିକ ସ୍କୁଲରେ ଏବଂ 18,94,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ଏବଂ ଆପଣଙ୍କର ଦେଖୁଛନ୍ତି, 2019 ବା 20 ମସିହାରେ 33,603 ଜଣ ପ୍ରାଥମିକ ସ୍କୁଲରେ 14,78,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ 5 ବର୍ଷ ମଧ୍ୟରେ 4,16,000 ଛାତ୍ରଛାତ୍ରୀ ହ୍ରାସ ପାଇଛି ଏବଂ ବିଦ୍ୟାଳୟ ମିଶ୍ରଣ ଯୋଜନାରେ ଆପଣଙ୍କର 3157ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଥିବା ସୂଚନା ମିଳିଛି। ଏହି ବନ୍ଦ ସ୍କୁଲ ଗୁଡ଼ିକ ନିକଟସ୍ଥ ସ୍କୁଲକୁ ଛାତ୍ରଛାତ୍ରୀ ନ ଯାଇ ଡ୍ରପ୍ ଆଉଟ୍ ହୋଇଥିବା ଏଥିରୁ ସନ୍ଦେହ କରାଯାଉଛି। ସେଇଆ ହିଁ ହେଉଛି ଆଜ୍ଞା। ବର୍ତ୍ତମାନ ଯେଉଁ ସ୍କୁଲ ବନ୍ଦ କରିଦିଆଗଲା, ପିଲାମାନେ ମର୍ଜ କରିଦିଆଗଲା, ପିଲାମାନେ ଅନ୍ୟ ସ୍କୁଲକୁ ଯିବେନି, ସେମାନେ ସେଠୁ ବନ୍ଦ କରିବେ ପାଠ। ଅର୍ଥାତ୍ ଯେଉଁ ଅଞ୍ଚଳରେ ସେ ଗାର୍ଡ଼ିଆନ୍ ମାନେ ଶିକ୍ଷିତ ଅଛନ୍ତି, ସେ ଅଞ୍ଚଳରେ ସେମାନେ ପ୍ରାଇଭେଟ୍ ସ୍କୁଲ ପଠାଇବେ ଏବଂ ଯେଉଁ ବେନାମୀ ପ୍ରାଇଭେଟ୍ ସ୍କୁଲ, ସରକାରଙ୍କର ଛତ୍ରଛାୟା ତଳେ ଚାଲିଥିବା ଶିକ୍ଷା ବେପାର ଏବଂ ଶିକ୍ଷା ମାଫିଆ ମାନେ ଚଲାଉଥିବା ସ୍କୁଲ, ସେମାନେ ସେଇ ସ୍କୁଲ ପିଲା ଯିବେ। ଏବଂ ଯେଉଁଠି ସେ ସୁବିଧା ନାହିଁ, ଯେଉଁଠି ସେ ଗାର୍ଡ଼ିଆନ୍ ପାଖରେ ପଇସା ନାହିଁ, ଆର୍ଥିକ ସୁବିଧା ନାହିଁ, ସେ ମୂର୍ଖ ହୋଇ ଘରେ ରହିବେ। ଏହା ହିଁ ରହିଛି ଓଡ଼ିଶା ଶିକ୍ଷା ବ୍ୟବସ୍ଥା। ଏବଂ 2000 ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାହା ରହିଛି ହ୍ରାସ ପାଇଛି। ଏବଂ ଅନ୍ୟପକ୍ଷରେ 2015-16ରେ 1,31,320 ଜଣ ଶିକ୍ଷକ ନିୟୋଜିତ ଥିଲାବେଳେ 2019-20 ମସିହାରେ 1,37,157 ଜଣ ପହଞ୍ଚିଛି। ଅର୍ଥାତ୍ 5 ବର୍ଷରେ ଆପଣଙ୍କର 5837 ଜଣ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କର ସଂଖ୍ୟା ବୃଦ୍ଧି ଘଟିଛି। ସରକାରୀ ସ୍କୁଲ ଗୁଡ଼ିକରେ ଶିକ୍ଷାଦାନ ବ୍ୟବସ୍ଥା ନିମ୍ନଗାମୀ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଉଥିବା ମତ ପ୍ରକାଶ ପାଇଛି। ଆଉ ନିଶ୍ଚିତ ଭାବରେ ସେ ଏହା ଗୋଟେ କାରଣ ଏବଂ ସରକାରଙ୍କର ଖାମଖିଆଲିପଣ ତାହା ମଧ୍ୟ ଗୋଟେ କାରଣ। ନେକ୍ସଟ ଦେଖନ୍ତୁ, ସଂକ୍ରମଣ ପରେ ଅଚଳାବସ୍ଥା, ଭିସୁଟରେ ପରୀକ୍ଷା ବାତିଲ ଏବଂ ବହୁ ସଂଖ୍ୟାରେ ଛାତ୍ର କରୋନା ଆକ୍ରାନ୍ତ ହେବା ନେଇ ବର୍ତ୍ତମାନ ଯେଉଁ ପୁନେ ଯିବ ଭିସୁଟ ଛାତ୍ରଙ୍କ ନମୁନା, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବଂ ବର୍ତ୍ତମାନ ପରୀକ୍ଷା ବାତିଲ କରିଦିଆଯାଇଛି, ଆପଣ ଦେଖୁଛୁ ଆପଣଙ୍କୁ। ଏବଂ ଶିକ୍ଷା ବଜେଟ୍ କମାଇଛନ୍ତି 65% ଦେଶ ତ ତା ବୋଲି ଆମେ କମାଇବା? ଦେଖନ୍ତୁ, ବାଂଲାଦେଶ, ଇଜିପ୍ଟ, କେନିଆ, ଆମେ ତାଙ୍କ ସହିତ ସମାନ ହେବାନି। ତ ଆମେ ଶିକ୍ଷା ବଜେଟ୍ କମାଇବା ବଦଳରେ ଆମେ ବୃଦ୍ଧି କରିବା, ତାହେଲେ ଆମ ଦେଶର ଉନ୍ନତି ହେବ, ପିଲାମାନଙ୍କର ଉନ୍ନତି ହେବ। ନେକ୍ସଟ ଦେଖନ୍ତୁ, ବଦଳିବ ସକାଳୁଆ ସ୍କୁଲ ସମୟ, ପରିବର୍ତ୍ତନ ନେଇ ତର୍ଜମା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ପାଠପଢ଼ା ଏମିତି 145 ସ୍ଥାନରେ 5 ଆପଣ ଦେଖୁଛନ୍ତି। ତ ରବିବାର ଯଦି 145 ଜାଗାରେ 5 ଜଣ ପିଲା ଆସିବେ, ତାହେଲେ ଶିକ୍ଷକ କରିବେ କ'ଣ? ଏବଂ ଗଣଶିକ୍ଷା ମନ୍ତ୍ରୀ ସେଠି କହୁଛନ୍ତି ଯେ ଏଇ ଯଦି ମାନେ ବାସ୍ତବରେ ସତ୍ୟ ହୋଇଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହା ଉପରେ ଆକ୍ସନ୍ ନେବେ ଆଜ୍ଞା? 145 ପିଲା ଯଦି 5 ଜଣ ଆସିଲେ, 140 ଜଣ ନ ଆସିଲେ, ସେମାନେ କହିବେ ଘରେ ଅନଲାଇନ୍ ଶିକ୍ଷା କରିବୁ, ଅନଲାଇନ୍ ଆମେ ପଢ଼ିବୁ, ଆମକୁ ସ୍କୁଲ ଯିବାକୁ ଇଚ୍ଛା ନାହିଁ। ତାହେଲେ ଆପଣ ବାଧ୍ୟ କରି ଆଣିପାରିବେନି, କାହିଁକିନା ଆପଣ ନିଜେ କହିଛନ୍ତି, SRC ନିଜେ କହିଛନ୍ତି ଯେ ଯେଉଁମାନଙ୍କର ଇଚ୍ଛା ହେବ ସେମାନେ ସ୍କୁଲ ଆସିବେ, କୌଣସି ବାଧ୍ୟବାଧକତା ନାହିଁ ଏବଂ ସେମାନେ ଚାହିଁଲେ ବି ଅନଲାଇନ୍ ପଢ଼ିପାରିବେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍, ସ୍କୁଲ ଫି ଛାଡ଼ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ବର୍ତ୍ତମାନ ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିଲା ସାତ ମାନେ ବାର୍ଷିକ ଆପଣଙ୍କର ଯେଉଁ ମାନେ ପଇସା ରହିଛି, 6000 ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଆପଣ ପଇସା ଦେବାକୁ ପଡ଼ିବ, ମାନେ ଆପଣ 6000 ଟଙ୍କାରୁ କମ୍ ହେଲେ ମାନେ କୌଣସି ପଇସା ଦେବାକୁ ପଡ଼ିବ, 6000 ଟଙ୍କା ଉର୍ଦ୍ଧ୍ୱ ହେଲେ କିଛି ପରସେଣ୍ଟ ଛାଡ଼ କରାଯିବ। ତାକୁ ମଧ୍ୟ ମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି ବେସରକାରୀ ସ୍କୁଲ ଅନୁଷ୍ଠାନ ଏବଂ ସେ କଥାକୁ ନେଇ ସେମାନେ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିଛନ୍ତି। ଏବଂ ଏହାକୁ ନେଇକି ଓଡ଼ିଶା ସରକାରଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଖାଲି ପଡ଼ିଛି ସିଟ୍, ନାମ ଲେଖାଇ ପାରୁନାହାନ୍ତି ମେଧାବୀ ଛାତ୍ରଛାତ୍ରୀ। ଆପଣ ଦେଖୁଛନ୍ତି, ସ୍ନାତକୋତ୍ତର ନାମ ଲେଖାରୁ ବଞ୍ଚିତ ମେଧାବୀ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଏହା ହେଇଛି ଏବଂ ପିଜି ନାମ ଲେଖାରେ ମଧ୍ୟ ବିଦ୍ୟାର୍ଥୀ ବଞ୍ଚିତ ହୋଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ ସେ ସ୍କୁଲରେ ଆଦୌ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଘରେ ଦରମା ଘରେ ବସି ଦରମା ନେଉଛନ୍ତି। ଏଇଟା ଯେଉଁ ଜିନିଷ ଲେଖା ହେଉଛି, ଲେଖୁଛନ୍ତି, ମାନେ ନିଶ୍ଚିତ ଭାବରେ ନିଶ୍ଚୟ କହିଲେ ଲେଖା ହେଇ ତରସ ଶାସନ ପଞ୍ଚାୟତ, ତରସ୍ତ ପଞ୍ଚାୟତ କୃଷି ଦୁଲାଳୀ ବାଳିକା ଉଚ୍ଚ ବିଦ୍ୟାଳୟରେ କୌଣସି ଛାତ୍ରୀ ଅଧ୍ୟୟନ କରୁନାହାନ୍ତି। କିନ୍ତୁ ଏହି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ ସରକାରୀ ରାଜକୋଷରୁ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଉଠାଉଥିବା ଜଣାପଡ଼ିଛି। ତେବେ ବ୍ଲକଗ୍ରାଣ୍ଟ ବାଳିକା ଉଚ୍ଚ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀ ରହିଛି। ତେବେ ଏହି ଦୁଇଟି ଶ୍ରେଣୀର ଜଣେ ହେଲେ ଛାତ୍ରଛାତ୍ରୀ ଅଧ୍ୟୟନ କରୁନଥିଲା ବେଳେ ଆପଣଙ୍କର 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଦରମା ନେଉଛନ୍ତି ବୋଲି ଜଣେ ଅଧିକାରୀ କହିଛନ୍ତି। ତେବେ ବର୍ତ୍ତମାନ ଯେଉଁ ପଦବୀ ଖାଲି ରହିଛି, ବ୍ଲକଗ୍ରାଣ୍ଟ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ରହିଛି, ପରେ ଛାତ୍ରଛାତ୍ରୀ ପାଠପଢ଼ାରେ ସମସ୍ୟା ଦେଖାଯାଉଛି। ଏପରି ସ୍ଥଳେ ପିଲା ନଥିବା ବିଦ୍ୟାଳୟରେ କର୍ମଚାରୀଙ୍କୁ ସରକାରୀ ରାଜକୋଷ ଦରମା ଦିଆଯିବା ଏବଂ ସେମାନଙ୍କର ବଦଳି କରା ନଯିବା, ନିଶ୍ଚିତ ଏଇଟା ପ୍ରଶ୍ନ ଅଛି। କିନ୍ତୁ ଘରେ ବସି ଦରମା ପାଇବା ଠିକ୍ ନୁହେଁ, କାହିଁକିନା ସେମାନେ ବି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବେ ଏବଂ ସେମାନେ ବି କରୋନା ଡ୍ୟୁଟିରେ ନିୟୋଜିତ ଥିବେ। ନିଶ୍ଚିତ ଭାବରେ ଏହା ମାନେ ଗ୍ରହଣୀୟ ନୁହେଁ ଏଭଳି ଭାବେ ଉଚ୍ଚାରଣ କରିବା। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ତିନି ମହଲାରେ ସ୍କୁଲ ଛାତ୍ରୀଙ୍କର ବାହାଘର ଧରାପଡ଼ିଲା। ଗୋଟେ ନାବାଳିକାର ବାହାଘର ହେଉଥିଲା ଏବଂ ନିଶ୍ଚିତ ଭାବରେ ନବମ ଶ୍ରେଣୀ ଛାତ୍ରୀ ତାକୁ ଧରିଛନ୍ତି ଏବଂ ମାନେ ସ୍ଥାନାନ୍ତର କରିଛନ୍ତି ଆପଣଙ୍କ ଶିଶୁ କଲ୍ୟାଣ ବିଭାଗକୁ। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଏବଂ ଘରୋଇ ଫି ଛାଡ଼କୁ ନେଇ ବଢ଼ୁଛି ଅସନ୍ତୋଷ, କଡ଼ାକଡ଼ି ପାଇଁ ଗଣଶିକ୍ଷା ବିଭାଗର ପରାମର୍ଶ, ଜିଲ୍ଲାପାଳ ଏବଂ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ପାଇଁ ଅଭିଭାବକ ମହାସଂଘର ଦାବି। ଏଯାଏଁ କୌଣସି ସ୍କୁଲ ବିରୁଦ୍ଧରେ ହୋଇନି, କାରଣ କରିବେନି ଆଜ୍ଞା। ଆପଣଙ୍କର ସେମାନେ ଫଣ୍ଡ ଦେଉଛନ୍ତି, ପଞ୍ଚାୟତ ଇଲେକ୍ସନ ଦେବେ, ଜେନେରାଲ ଇଲେକ୍ସନ ଦେବେ, ସେମାନଙ୍କ ପଇସାରେ ସେମାନେ ଇଲେକ୍ସନ ଲଢ଼ିବେ, ଆପଣ ଦେବେ କି? ବାସ୍ତବରେ ଘଟଣା ହିଁ ସେଇଠି। ନେକ୍ସଟ ଦେଖନ୍ତୁ, ଏପ୍ରିଲ 8ରୁ 12, ମେରୁ ଆପଣଙ୍କର ମେ 5ରୁ, ଏପ୍ରିଲ 8ରୁ 12 ଏବଂ ମେ 5ରୁ ଦଶମ ICSE ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ଜୁଲାଇରେ ସ୍କୁଲ ଫଳ ଘୋଷଣା କରିବ। ନେକ୍ସଟ ଦେଖନ୍ତୁ, OSSC କାର୍ଯ୍ୟାଳୟ ଘେରାଉ କଲେ ଆଶାୟୀ, କମ୍ପ୍ୟୁଟର ଟେଷ୍ଟ ଦାବିରେ ଶତାଧିକ ମାନେ ପ୍ରାର୍ଥୀ ଘେରାଉ କରିଛି, ମୁଁ ଯାହା ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଏବଂ ବକେୟା ପ୍ରଦାନରେ ଟାଉଟର ନୀତି ଅବଲମ୍ବନରେ ଏ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏବଂ ପ୍ରତିବାଦ ସଭାରେ ନିଶ୍ଚିତ ଭାବରେ ଶିକ୍ଷକଙ୍କ ଦରମା ଗୋଟେ ଜିନିଷ କାହାର ମାନେ ବନ୍ଦ କରିବା ଦ୍ୱାରା ସେମାନେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହା ଯେ ଶିକ୍ଷକ ସେ ଜାଣିଛି। ଏବଂ ଦେଖନ୍ତୁ, ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟର ଶୀଘ୍ର କାର୍ଯ୍ୟ ସାରିବାକୁ ଦାବି ଏବଂ ଭଦ୍ରକରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ମୁଁ ଏତିକି କହି ରଖିବାକୁ ଚାହିଁବି, ଯେହେତୁ ଆଗକୁ ଇଲେକ୍ସନ ଅଛି, ମନ୍ତ୍ରୀ ବର୍ତ୍ତମାନ ସବୁ ଜିଲ୍ଲା ଯାଉଛନ୍ତି, ଯାହାର ଯାହା ବି ଡିମାଣ୍ଡ ଅଛି ଆପଣଙ୍କ ଜିଲ୍ଲା ମନ୍ତ୍ରୀ ଗସ୍ତ କରୁଛନ୍ତି, ଆପଣ ଭେଟି ଦାବି ରଖିପାରିବେ।
ନେକ୍ସଟ ଦେଖନ୍ତୁ, ଆସନ୍ତା ଶିକ୍ଷାବର୍ଷ ଠାରୁ ସବୁ ସ୍କୁଲରେ ପ୍ରବେଶିକା ପରୀକ୍ଷା। ନବମ ଶ୍ରେଣୀ ପିଲାଙ୍କ ପାଇଁ ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ କରାଯିବ, ଅର୍ଥାତ୍ ମାର୍କ ଅନୁସାରେ କରାଯିବ ଲେଭେଲ୍। ଆପଣ ଦେଖୁଛନ୍ତି, ପିଲାଙ୍କ ଲାଗି ଅନଲାଇନ୍ ୟୁନିଟ୍ ID ଦିଆଯିବ। ତ ଯେଉଁ ୟୁନିଟ୍ ID use କରି ସେମାନେ ଏକ୍ଜାମ୍ ଦେବେ। ଓକେ, ତ ଅର୍ଥାତ୍ ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ କରାଯିବ ଏବଂ ଚାରୋଟି ବିଷୟରେ ପରୀକ୍ଷା ହେବ: ଗଣିତ, ଇଂରାଜୀ, ଓଡ଼ିଆ, ବିଜ୍ଞାନ ଏବଂ ପ୍ରତି ବିଷୟ 20 ମାର୍କ ଲେଖାଏଁ ପ୍ରଶ୍ନ ରହିବ। ତ ଏଇ ପିଲାଙ୍କର ପରୀକ୍ଷା କରାଯିବ, ଯାହାଫଳରେ ସେମାନେ ଯେଉଁ ମାର୍କ ସ୍କୋରିଂ କରିବେ। ତ ଏଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ମାର୍କ ଆସିବ ଆପଣଙ୍କର, ଏ ମାର୍କ ଆପଣଙ୍କର 60 ମାର୍କ ହିସାବରେ 40ଟି ବିଷୟ, ଚାରିଟି ବିଷୟ 240 ମାର୍କ ପରୀକ୍ଷା ହେବ। ତେଣୁ ଏଇଟା ସ୍ୱାଗତ କରାଯାଇଛି ଏବଂ ପିଲାମାନଙ୍କର ଯେଉଁ ରହିବ ବୋର୍ଡ଼ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯେଉଁ ମାନେ ଆଗ୍ରହ ଅଛି ଏବଂ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯେଉଁ ଭୟ ଅଛି, ତାହା ମଧ୍ୟ ଏଠି ଦୁର୍ବଳ ହେବ ଏବଂ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ରିମେଡ଼ିଆଲ କ୍ଲାସ୍ ଦିଆଯିବ ଏହା ମାଧ୍ୟମରେ। ଏବଂ 30%ରୁ କମ୍ ଯଦି ମାର୍କ ପିଲା ରଖୁଛନ୍ତି, ତା ରିପୋର୍ଟ ସ୍କୁଲର ପ୍ରଧାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ ଦେବେ। କ'ଣ ପାଇଁ ରଖୁଛନ୍ତି 30%, ତା କ୍ଲାସ୍ ଟିଚର ବି ସେ ରିପୋର୍ଟ ଦେବେ। ଏବଂ ନିଶ୍ଚିତ ଭାବରେ ଏହା ଗୋଟେ କିଭଳି ଗୋଟେ ଯୋଜନା, ତାହା ଆପଣମାନଙ୍କ ମତାମତ ଆପଣମାନେ କହିବେ। ତେବେ ଆଜି ହିଁ ଏତିକି ଥିଲା ନ୍ୟୁଜ୍ ଅପଡେଟ୍, ଯାହା ମୁଁ ଆପଣଙ୍କ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହା ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ଲେସନ୍ ଦିଆଇ ଦିଅନ୍ତୁ।